Hi guys, welcome back to my YouTube channel. ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ଆଜି ମାଛ ଧରିବାକୁ, ଉଠା ମାଛ ଧରିବାକୁ ଯାଉଛୁ। ବର୍ଷା 4-5 ଦିନ ହେଲେ ପୁରା ବିଲବାରି ସବୁ ବୁଡ଼ିଛି, ମାଛ ବି ଉଠୁଛନ୍ତି। ଆମେ ଯାଉଛୁ ମାଛ ଧରିବାକୁ।
ଆଜି ଶେଉଳ।
ବାସ୍, ଦେଖ, ଆମେ ଯାଉଛୁ ମାଛ ଧରିବାକୁ। ଯିବୁ?
ଯିବ ଯିବ।
ଆସ ଆସ। 4-5 ଦିନ ବର୍ଷା ହେଇଛି ତ ସବୁଆଡେ ପାଣି ପୁରା। ଦେଖନ୍ତୁ କେତେ ବାଟ ଚାରିଆଡେ ପାଣି ଉଠିଛି। ବର୍ଷା ଜୋର ହେଇଛି, ମାଛ ବି ଉଠିଥିବେ। ଚାଲ ଯିବା ମାଛ ଧରିବାକୁ। ଆମର ମାଛ ଧରା ପୋଳୁଅ ବାଲା ଏଇଠି ଗଲେ, ଇଏ ହେଲେ ପୋଳୁଅ ଆସିଷ୍ଟାଣ୍ଟ। ସେପଟେ ଦେଖନ୍ତୁ, ମାଛ ଧରିକି ସବୁ ଆସିଲେଣି। ବଡ଼ା ବାଡ଼ିଆ ମାଛ ଟେକିଲ। ଦେଖ, ବଡ଼ ବାପା ଆମର ଯାଇକି ସକାଳୁ ମାଛ ଧରିକି ଆସିଲେଣି ବର୍ଷାରେ। ତାହେଲେ କେତେ ମାଛ ଉଠେଇନ୍ତି। ଚାଲ, ଆମେ ଯିବା ମାଛ ଧରିବାରେ। ଚାଲନ୍ତୁ ଦେଖିବା, ଗୋଟେ ବଡ଼ ଶେଉଳ ଅଛି। ବିଭୁର ପୁରୁର ତାକୁ ଗୋଟେଇକି ଯାଇନ୍ତି। ମୁଁ ଯାଉଛି ତାଙ୍କ ପଛେ ପଛେ। ଆଗେଇକି ଯା। ଅଛି, ଧ ଧ ଧ ଧ ଧ ଧ ଧ ଧ ତାକୁ ଜଲ୍ଦି ଧ। ଅଛି ତ? ନାଇଁ, ଧର ଧର ରେ, ଧର ରେ, ଛାଡ଼ିଦେଲ। ଆଉ ବାଜିବ କୁଆଡ଼େ ଗଲା ହାରି ବୋଧେ। ଆଉ ଛାଡ଼, ପ୍ରଥମ ମାଛ ମିସ୍ ହେଇଗଲା। ପୁରୁ ରଣା ରେ, ମାଛ ଧରେ, ବେଗିରି ଧ, ବେଗିରି ଧ। ପଡ଼ିବେ ତ?
ଆଜି ଏଇଟା ଷ୍ଟୋରି ମାଗ।
ହଁ, ଠିକ ଅଛି।
ଆସ ଆସ।
ଗାଁରୁ କେତେ ବାଟ ଆସିଲେଣି ଭାରି ଦେଖ। ଆଉ ମାଛ ଧରିବି ବୋଲି, ମାଛ ଧରିକି ଗୋଟେ ଭିଡ଼ିଓ କରିବି ବୋଲି ମାଛ ଧରିବାକୁ ଆମେ ଆଇଛୁ ଏତେ ବାଟ। ହେଲେ ମାଛ ନାହିଁ, କିଛି ନାହିଁ। ଲୋକ ସକାଳୁ ମାଛ ଧରିକି କେତେ ମାଛ ନେଇକି ଗଲେଣି, ଆମ ଆଉଟେ ଗୋଟେ ନାହିଁ। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଗହିର। ଆମେ ମାଛ ଧରିବୁ ବୋଲି କେତେ ବାଟ ପଳେଇ ଯାଉଛୁ। ଦେଖନ୍ତୁ, ଏଇ ଦୂରରେ ଯେଉଁ ଦେଖାଯାଉଛି ସିଏ ହେଉଛି ଆମ ଗାଁ। ଆମେ ଆଇଛୁ ମାଛ ଧରିବାକୁ କେତେ ବାଟ। ତାପରେ ଦେଖନ୍ତୁ ଆପଣମାନେ, ମାଛ ଆମେ ଧରି ପାରୁଛୁ ନା ନାହିଁ କମେଣ୍ଟରେ କୁହନ୍ତୁ। ଗାଢ଼ାରେ ଦେଖ, କେତେ ଗାଢ଼ାରେ ଆମେ ଆଇଛୁ ମାଛ ଧରୁଛୁ। କେତେ ପାଣି ଆ ଭିତରେ, ଜୋକ ସାଲୁ ବାଲୁ, ଜୋକ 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 ଜାଣିଛନ୍ତି? ଜୋକ ଜୋକ, ବହୁତ ଜୋକ ଆ ଭିତରେ। ଉପରେ କଳା ମେଘ, କେତେ ଜୋର ମେଘ ଆସିଲାଣି। ଦେଖାଯାଉ ଆମେ ମାଛ ଧରି ପାରୁଛୁ ନା ନାହିଁ। ମାଛ ଧରି ପାରୁଛୁ ନା ନାହିଁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ମାଛ ଆମେ ଧରିଲୁ ନା ନାହିଁ। ଏ ସାପ ଫାପ ଥିବେ ରେ ବାବା ପ୍ରଚଣ୍ଡ, ଆରାମସେ ଆରାମସେ ପଳେଇ ଚାଲ। କେତେ ଜଙ୍ଗଲ ଦେଖ, କେତେ ପାଣି ଭିତରେ ପଡ଼ିଛି। 5 ଦିନ ବର୍ଷାରେ ଆମ ଗାଁର ହାଲତ କେମିତି ହେଇଛି, ରୋଡ଼ ଘାଟ କୋଉ ଭଳିଆ ରାଇଟ୍ରେ ହେଇଥିବ। ପୁରା ସବୁଆଡ଼େ ସବୁଆଡ଼େ ଜଳମୟ।
ହେଇଗଲା ବନ୍ଧ। ବନ୍ଧ ପାଣି ହେଇଛି।
କେତେ ଜଙ୍ଗଲ। ଧୀରେ ଧୀରେ ଚାଲେ।
ଯାଇ ହବ କି ଏଠି?
ଆଉ ଯାଇ ହବଟି?
ଯାଇ ହବ କି?
ହଁ, କରୁଛି, ତୁ ଚାଲେ। ଭିଡ଼ିଓ ପୁରା ରେଡି ହେଇକି ଚାଲିଛି, ଚାଲ ଦେଖିକି ଚାଲେ। ଆର ସିଆଡ଼େ କେମିତି ଯିବା, କେମିତି ପୁଣି? ଦେବୁ, ବାଗେଇକି ଚାଲ, ଚାଲ, ବାଗେଇକି ଚାଲ। ଶଳା, କେତେ ପାଣି ଭିତରେ ଯାଉଛ କିରେ? ପାଣି, ଚାଲ।
ଜୟ ଶିବ।
ଜୟ ଦେବ।
ଚାଲ, ସେ ଜଙ୍ଗଲ ଭିତରେ ଆମେ ପଶିକି ଯାଉଛୁ। ଦେଖ, ମାଛ ଧରିବୁ ଡାକିଛି ତ ଆଉ ବିଭୁ, ଆଉ ବିଭୁ କେତେ ଜଙ୍ଗଲ ଭିତରେ। ଇଏ ସେ ମାଛ ଧରିବାକୁ। ଭାଙ୍ଗ ଭାଙ୍ଗ ଭାଙ୍ଗ, ସିଂହ ଭାଙ୍ଗ। କେତେ ମାଛ ପଡ଼ିଛନ୍ତି ଦେଖନ୍ତୁ। ବିଭୁ, ଟିକେ ମାଛ ଟେକେ। ବିଭୁ, ମାଛ ଟେକେ। ଆରେ ବା, ରେଡି।
ମାଛ ପଡ଼ିଯାଇଛି ଦେଖନ୍ତୁ। ମାଛ ଆମେ ଧରିବାର ଫଳ ଆମର ଉଠିଗଲା। ବହୁତ ପାଣି ପଙ୍କରେ ବୁଲି ବୁଲିକି ବୁଲି ବୁଲିକି ଆଇଲୁ। ଲାଷ୍ଟକୁ ଏଇଠି ଯୋଡ଼େ ମାଗୁର ପଡ଼ିଗଲେ, ଗୋଟେ ଗଡ଼ିଶା। ଆଉ କ'ଣ ମାଗୁର ଦେଖି, ଆଉ କି ମାଛ?
ଆଉ ରତା, ଗଡ଼ିଶା।
ରତା, ଗଡ଼ିଶା ସବୁ ମାଛ ପଡ଼ିଯାଇଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ମାଛ ପଡ଼ିଯାଇଛି। ଦେଖିଲେ? ଇଏ ଆପଣଙ୍କ ଏରିଆରେ ଏ ମାଛକୁ କି ମାଛ କହନ୍ତି, ଆପଣ ଟିକେ କୁହନ୍ତୁ। ଏ ମାଛକୁ କି ମାଛ କୁହନ୍ତି କୁହନ୍ତୁ।
ଦେଖିପାରୁଥିବେ।
ଦେଖନ୍ତୁ।
ସୁନ୍ଦର ମାଛ।
ନଙ୍ଘା ମାଛଟା ପଡ଼ିଛି ଗୋଟେ।
ଭାଙ୍ଗିଗଲା।
ଆରେ ବାহ!
ଏଇ ଗୋଟେ ସେଇ।
ମାଛ ଆମେ ଧରିଦେଲୁ। କେତେ ମାଛ ଧରିଲୁ ଦେଖିଲେ ତ? ଦେଖନ୍ତୁ, ଏମିତି ଆମ ଗାଁରେ ବି ନଙ୍ଘା ମାଛ ଅଛନ୍ତି। ଯୁଆଟେ ଦେଖିବ ସିଆଡ଼େ ମାଛ। ସକାଳୁ ସକାଳୁ କେତେ ମାଛ ଧରିକି ଆଇଲଣି। ଆଉ ଆମେ ଯାଉଛୁ, ଦେଖନ୍ତୁ, ସେଇ ଜଙ୍ଗଲ ଭିତରକୁ ଯାଉଛୁ, ସେଇ ଭିତରେ ହେଲେ ମାଛ। ଇଏ ଦି ଜଣ ତ ହେଲେ ଆମର ମାଛ ଧରିବା ଲୋକ, ଆଉ ଇଏ ଖାଲି ମାଛ ଧରିବେ। ଦେଖନ୍ତୁ କେତେ ମାଛ ଧରିଛି। ବିବୁ, ଟିକେ ମାଛ ଦେଖେଇଥିଲୁ। ଦେଖନ୍ତୁ, ମାଛ ଧରି ଧରି ଆମର ତ ମାଛ ହେଇଗଲା, ମାଛ ହେଇଗଲା। ବାକି ଆମେ ଏଥରକ ଧୀରେ ଧୀରେ ଘରକୁ ଯାଉଛୁ। ଆମ ଗାଁ ତ ଦେଖିପାରୁଥିବେ, ବହୁତ ବାଟ ଏଇଠି ସିଆଡ଼େ ବହୁତ ବାଟ। ଦେଖନ୍ତୁ, ଗାଁ ବହୁତ ବାଟ, ଏଠି ପାଖରେ ଗାଁ ନାହିଁ। 4-5 ଦିନ ବର୍ଷାରେ, 4-5 ଦିନ ବର୍ଷାରେ ବି କେତେ ପାଣି ହେଇଯାଇଛି। ଆଉ ମାଛ ଉଠିଥିଲେ, ବଡ଼ ବଡ଼ ମାଛ ସବୁ ଉଠିଥିଲେ। ସକାଳୁ ଲୋକ ନେଇକି ଗଲେଣି। ଆମର ଉଠିଲା ବେଳକୁ ଲେଟ୍ ହେଲା, ଆମେ ମାଛ ଧରି ପାଇଲୁନୁ। ଏବେ ପଛରେ ଆସିଛୁ ଆମେ ତିନି ଜଣ। ଦେଖନ୍ତୁ, ମାଛ ଧରିକି ଆସିଲା ବେଳକୁ ଦେଖନ୍ତୁ ଏଠି ଆମର ଚିଲର ପାର୍ଟି ମାନେ କଣ କରୁଛନ୍ତି। ଦେଖେଇ କଣ କରୁଛ, ଦେଖେଇ ଦେଖେଇ ରେ। ଏଠି ଦେଖନ୍ତୁ। କେତେ ମାଛ ଧରିକି ଆଣିଲୁ। ଆଉ ଦେଖ, ଆସିଲା ବେଳକୁ ଦେଖ ଆମ ଚିଲର ପାର୍ଟି ମାନେ ଏଠି କେମିତି ମସ୍ତି କରୁଛନ୍ତି। ହଉ ଭାଇ ମାନେ, ଗୋଟେ କହିଦିଅ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରନ୍ତୁ। ଆସୁଛୁ, ନେକ୍ସଟ ଭିଡିଓ ଦେଖା ହବା।